ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯାତ୍ରା ପୁସ୍ତକ 15 ଅଧ୍ୟାୟ 22 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମିରିବା ଠାରୁ ଏଲମ ପର୍ଯ୍ୟନ୍ତ। ଏଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ମୋଶା ଇସ୍ରାଏଲଙ୍କୁ ସୂଫ ସାଗରଠାରୁ ଯାତ୍ରା କରାଇଲେ, ପୁଣି ସେମାନେ ଶୂର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। ତହୁଁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରିପାରିଲେ ନାହିଁ। ଏଣୁ ତାହାର ନାମ ମାରା, ତିକ୍ତତା ହେଲା। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କ'ଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ସୁସ୍ଥକାରୀ। ଅନନ୍ତର ସେମାନେ ଏଲିମଠାରେ ଉପସ୍ଥିତ ହେଲେ। ସେଠାରେ ଜଳର 12 ନିର୍ଝର ଓ 70 ଖର୍ଜୁର ବୃକ୍ଷ ଥିଲା। ତହିଁରେ ସେମାନେ ସେଇ ଜଳ ନିକଟରେ ଛାଉଣି ସ୍ଥାପନ କଲେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା। ସୂଫ ସାଗର ପାର ହେଲା ପରେ ଇସ୍ରାଏଲ ସନ୍ତାନଗଣ 40 ଦିନ ପର୍ଯ୍ୟନ୍ତ ମରୁ ପ୍ରାନ୍ତରରେ ଚାଲିଲେ। ଯେତେବେଳେ ସେମାନେ ମାରାରେ ପହଞ୍ଚିଲେ, ସେମାନେ ଦେଖିଲେ ଯେ ସେହି ସ୍ଥାନର ପାଣି ତିକ୍ତ ଓ ପିଇବା ଯୋଗ୍ୟ ନଥିଲା। ତେଣୁ ସେମାନେ ମୋଶାଙ୍କ ବିରୁଦ୍ଧରେ ବଚସା କଲେ। ମୋଶା ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ ଓ ଉତ୍ତର ସ୍ୱରୂପେ ପରମେଶ୍ୱର ମୋଶାଙ୍କୁ ଏକ କାଠ ଦେଖାଇଲେ। ଯେତେବେଳେ ମୋଶା ସେହି କାଠକୁ ପାଣିରେ ପକାଇଲେ, ସେହି ତିକ୍ତ ପାଣି ମଧୁର ଜଳରେ ପରିଣତ ହେଲା। ଏହାପରେ ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ଆଜ୍ଞା ଓ ନିୟମ ପ୍ରଦାନ କଲେ ଓ ସମସ୍ତ ବିଷୟ ଲୋକମାନଙ୍କୁ ବୁଝାଇଲେ। ଯଦି ଇସ୍ରାଏଲ ସନ୍ତାନମାନେ ପରମେଶ୍ୱରଙ୍କର ନିୟମ ଓ ଆଜ୍ଞା ପାଳନ କରିବେ, ତେବେ ସେମାନେ କୁଶଳ ପ୍ରାପ୍ତ ହେବେ ଓ ଶାନ୍ତିରେ ରହିବେ। ଯଦି ସେମାନେ ଅନାଜ୍ଞାବହ ହେବେ, ତେବେ ସେମାନେ କଷ୍ଟ ପାଇବେ। ଈଶ୍ୱର କିଏ ଅଟନ୍ତି, ଆମମାନେ ଦେଖିବା। 19 ପଦ ଅନୁଯାୟୀ ପରମେଶ୍ୱର କେବଳ ସାହସୀ ଯୋଦ୍ଧା ନୁହନ୍ତି, ଯିଏକି ସୂଫ ସାଗରକୁ ବିଭକ୍ତ କଲେ, କିନ୍ତୁ ଏହା ସହିତ ମଧ୍ୟ ସେ ମନୋଯୋଗୀ ସୁସ୍ଥକାରୀ ଅଟନ୍ତି, କାରଣ ସେ ତିକ୍ତ ଜଳକୁ ମଧୁର ଜଳରେ ପରିଣତ କରିପାରନ୍ତି। ଯେଉଁ ପରମେଶ୍ୱର ଆପଣା ଶକ୍ତିଶାଳୀ ହସ୍ତରେ ଆମ୍ଭମାନଙ୍କୁ ପରିତ୍ରାଣ କଲେ ମଧ୍ୟ ସେ କୋମଳ ଭାବରେ ଆମ୍ଭମାନଙ୍କୁ ଗଢ଼ନ୍ତି ଓ ପରିଷ୍କାର କରନ୍ତି। କ'ଣ ମୁଁ ଆନନ୍ଦ ସହକାରେ ପରମେଶ୍ୱରଙ୍କ ଆଜ୍ଞା ଓ ନିୟମ ପାଳନ କରୁଅଛି କି? କ'ଣ ମୁଁ ବିଶ୍ୱାସ କରୁଅଛି କି ଯେ ପରମେଶ୍ୱରଙ୍କ ବିଧି ଓ ନିୟମ ସବୁ ମୋର ଉପକାର ନିମନ୍ତେ ଅଟେ? ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପଠିତ ଶାସ୍ତ୍ରାଂଶରେ ଆମମାନେ କ'ଣ ଶିଖିବା ତାହାକୁ ଦେଖିବା। 25ରୁ 27 ପଦ ଅନୁଯାୟୀ ଆମ୍ଭେମାନେ ମଧ୍ୟ ମାରା ଓ ଏଲିମ୍ ଆମ ଜୀବନରେ ଅନୁଭବ କରିଥାଉ। ମାରାର ସେହି ତିକ୍ତ ସମୟରେ ଇସ୍ରାଏଲ ସନ୍ତାନମାନେ କଷ୍ଟ କେବଳ ପାଇଲେ ନାହିଁ, କିନ୍ତୁ ସେମାନେ ଜୀବନର ମଧୁର ଜଳ ମଧ୍ୟ ପାନ କଲେ। ସେମାନେ ପ୍ରାଣର ତୃପ୍ତି ପର୍ଯ୍ୟନ୍ତ ଏଲିମଠାରେ ମଧୁର ଜଳ ପାନ କଲେ। ଆସୁ ଆମ୍ଭେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ ଓ ନିର୍ଭର କରୁ, କାରଣ ପରମେଶ୍ୱର ମୃତ୍ୟୁ ଛାୟାରୂପ ଉପତ୍ୟକା ଠାରୁ କମଳମୟ ତୃଣମୟ ସ୍ଥାନକୁ କଢ଼ାଇ ନିଅନ୍ତି। ଈଶ୍ୱର ଆଜିର ଧ୍ୟାନରେ ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମାରା ସଦୃଶ୍ୟ କଷ୍ଟକର ଓ ତିକ୍ତ ପରିସ୍ଥିତି ଦେଇ ଗଲାବେଳେ ମଧ୍ୟ ଆପଣଙ୍କ ଅନୁଗ୍ରହ ଉପରେ ନିର୍ଭର କରି ସୁସ୍ଥତା ଲାଭ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।